ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଏବେ ନାଇଁ ଟାଇମ୍ ହେଲାଣି 6:30 ପାଖାପାଖି। ତ ଉଠିକି ମୁଁ ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇକି ଏବେ ନାଇଁ ବାହାରି ଆସିଲିଣି। ପାଖାପାଖି ଆଜି 6ଟା, 5:40, 6ଟା ପାଖାପାଖି ଉଠିଥିଲି। ତ ମାନେ ଉଠିକି ନାଇଁ ଏବେ ବାହାରି ଆସିଲିଣି, ଟିକେ ଯାଉଛି। ମାନେ ଆମର ଯେଉଁ କୋରିଅରଟା କାଲି ରାତିରେ ହିଁ ଅଲରେଡ଼ି ଆସିଯାଇଥିଲା। ସେ ମୋତେ କଲ୍ କରି କହିଦେଇଥିଲେ ଯେ କୋରିଅରଟା ମାନେ ଯେଉଁ ମାନେ ସାର୍ଟ ପେଟି ଯେଉଁ ଗୋଟେ ବଡ଼ଟେ ଅଛି, ସେଟା ଆସିଯାଇଛି ଅଲରେଡ଼ି। ତ ଚାଲ ଯିବାଟା। ସିଏ ବି ସେମାନେ ସେ ଭାଇ ଏଠି କହିବା କଥା ନୁହେଁ, ଏଠି ବହୁତ ପ୍ରୋବ୍ଲେମ୍ କରୁଛନ୍ତି ସେ। ମାନେ ଆକ୍ଚୁଆଲି ଆମେ ପେମେଣ୍ଟ କରୁଛେ, ସେ ଘର କତିରେ ଆଣି ପୁରା ମାଲ ଦେବା କଥା। ସିଏ ସବୁଦିନ ଆମର ମାନେ କେତେ ୟା ଭିତରେ ନାଇଁ ତିନିଟା ଚାରିଟା ବୁରା ଆସି ସାରିଲାଣି, ଚାରି ପାଞ୍ଚଟା ବୁରା ଆସି ସାରିଲାଣି। ସେ ସବୁଥର କହୁଛନ୍ତି ଗାଡ଼ି ନାହିଁ, ଗାଡ଼ି ଖରାପ ହେଇଯାଇଛି, ଗାଡ଼ି ଏଠିକି ଯାଇଛି, ଗାଡ଼ି ଲେଟ୍ ହେବ, ଇଏ ହେବ, ସିଏ ହେବ, ଦୁନିଆ ଭାଇ ରୁଲ୍ କରୁଛନ୍ତି। ଆମେ ଏପଟେ ବି ଗଲେ ଭାଇ, ଆମେ ତ କୋରିଅର ଫି ସବୁଗୁଡ଼ା ପେମେଣ୍ଟ କରୁଛେ। ମାନେ ଯାହା ବି 4000, 4500, 5000, 6000, ମାନେ ପୁରା ସାଇଜ୍ ହିସାବରେ 2500, 3000। ତ କୋରିଅର ଫି ତ ଆମେ ସବୁଗୁଡ଼ା ପେମେଣ୍ଟ କରୁଛେ। ତୁମେ ମାନେ ତ ପାର୍ସଲ ଘର ନେଇକି ଆଟଲିଷ୍ଟ ଦେବା କଥା। ମାନେ ସିଏ କହୁଛନ୍ତି ଯେ ଭାଇ, ଆମେ ଏଠି ଦେବାନି, ମନା କରୁଛେ ନା, ଆମେ ତ ଗାଡ଼ି ଆମର ତ ଟିକେ ପ୍ରୋବ୍ଲେମ୍ ଅଛି। ସିଏ ମାନେ ଏତେ ବଦମାସି କରୁଛନ୍ତି, କହିବା କଥା ନୁହେଁ। ମାନେ ବେକାରରେ ଖାଲି ଆମେ ରିକ୍ସା ଭଡ଼ା ମାନେ କେବେ 4, 5, 4-5 ଟଙ୍କା ଖାଲି ରିକ୍ସା ଭଡ଼ା ଆମେ ଦେଇସାରିଲେଣି ଖାଲି ଏଇ ମାନେ ବୁରା ନବା ଆଣିବା କରିବାର, ମାନେ ଖାଲି ସେଠୁ ଆଣିବାର। ତ ଛାଡ଼, ଯାହା ବି ଏବେ ଗୋଟେ ରିକ୍ସା ଠିକ୍ କରିଦେଇଛି। ତ ସେ ପଛରେ ଆସୁଛନ୍ତି, ମୁଁ ବି ବାହାରି ଆସିଛି। ତ ମାନେ ରିକ୍ସା ଆକ୍ଚୁଆଲି ମିଳୁନଥିଲା, ବହୁତ ଖୋଜିଲା ପରେ ରିକ୍ସା ମିଳିଲା। ତ ଚାଲ ଯିବା, ମାନେ ବୁରାଟା ନେଇକି ଆସିବା ଆଉ। ତ ଏଇଟା ଆମର ଲାଷ୍ଟ ବୁରା ଆସିବ। ମାନେ ଅଲରେଡ଼ି ଡ୍ରେସ୍ ପିସ୍ ଦୁଇଟା ବୁରା, ତାପରେ ଜିନ୍ସ ଗୋଟେ ବୁରା, ଆଉ କ'ଣ ସେଟା ଛୁଆମାନଙ୍କର ଆଇଟମ୍ ଯେଉଁ ସେଟା ଗୋଟେ ବୁରା, ଚାରିଟା ବୁରା ଟୋଟାଲ୍ ଆସିସାରିଛି ଅଲରେଡ଼ି। ତ ଆଉ ଏଇଟା ସାର୍ଟ ବୁରାଟା ଲାଷ୍ଟ ଆସିବ, ତାହେଲେ ଟୋଟାଲ୍ ପାଞ୍ଚ ବୁରା ମାଲ ହେଇଯିବ। ତ ଏଇଟା ଆସିଗଲା ପରେ ସରିଗଲା, ଆଉ ଆସିବାର ନାହିଁ। ତାପରେ ପରେ ଯେବେ ନେକ୍ସଟ ଦିଲ୍ଲୀରୁ ମାଲ ଆସିବ ତ ଆସିବେ। ମାନେ ମୁଁ ଭାବୁଛି ଯେ ଏକ୍ସପ୍ରେସ୍ ବିଚ୍ କୋରିଅରଟା ବାଲିଆପାଳରେ ଅଛି। ସେ କହିବା କଥା ନୁହେଁ ଭାଇ, ବାଇକ୍ରେ ଆଣିକି ଏଠି ମାନେ ତାଙ୍କର ଗାଡ଼ି ନଥିଲା, ଆମେ ଗଲେ, କହିଲେ ଗାଡ଼ି ନାହିଁ ଭାଇ, ବୋଲେ ଗୋଟେ ଦେଖ ଭାଇ କେମିତି ଦେଇପାରିବ। ସେ ବାଇକ୍ରେ ଆଣିକି ଦୁଇଟା ପୁରା ଦେଇଗଲେ, ମାନେ ଟିକେ ବଡ଼ ବଡ଼ ବି ପୁରା ଥିଲା। ବାଇକ୍ରେ ଆଣି ପୁରା ଆଣିକି ଘର ପାଖରେ ଦେଇଗଲେ ବାଲିଆପାଳରୁ। ଇଏ ଏଇଠି ପୁଡ଼ିଆରୁ ନେଇକି ଦେଉନାହାନ୍ତି ମାନେ ଆମ ଘରେ। ଛାଡ଼, ଯାହା ବି ତ ପହଞ୍ଚିଗଲେଣି ନାହିଁ କୋରିଅର ଅଫିସ୍ ପାଖରେ। ନେଇକି ଯିବା ବୁରା ଗୁଡ଼ାକ। କେ ପେଟିଟା ମୁଁ ବି ଠିକ୍ସେ ଜାଣେନି। ସେ କହୁଥିଲେ ଯେ ଫୋନ୍ରେ ଗୋଟେ ବଡ଼ ପେଟି କ'ଣ ଅଛି। ତ ପହଞ୍ଚିକି ଦେଖିଲା ବେଳକୁ ମାନେ ସେଇ ଯେଉଁ ମାନେ ବଡ଼ ବୁରାଟା ଗୋଟେ ହ୍ୱାଇଟ୍ କଲର୍ ଦେଖୁଥିବେ, ସେଇ ବୁରାଟା ହେଉଛି ମାନେ ଯିବ। ଏଇଟା ମାନେ ଲାଷ୍ଟ ବୁରା। ଏଥିରେ ଖାଲି ପୁଅ ଛୁଆମାନଙ୍କର ସାର୍ଟ ଅଛି, ମାନେ M size, L size, XL, ମାନେ XXL, ଏମିତି ସବୁ ଭେରାଇଟି ସାଇଜ୍ରେ ସାର୍ଟ ଅଛି। ତ ଚାଲ ଯିବା, କାଗଜପତ୍ର କାମ ଟିକେ ମାନେ କରିବା, ମାନେ ସବୁ କ'ଣ ସିଗ୍ନେଚର୍ କରିବା ପାଇଁ ପଡ଼ିବ। ତାପରେ ସେଟା ବି ଯେହେତୁ ଆମ ଦୋକାନ ନାଁରେ ଆସିଛି, ତ ଦୋକାନର ଷ୍ଟାମ୍ପ ଦେଲା ପରେ ଯାଇକି ମାନେ ପାର୍ସଲଟା ଦେବେ। ତାପରେ ନାଇଁ ଏବେ ରିକ୍ସାର ଯେଉଁ ମାନେ ନେବା କଥା, ଭାଇ ଜଣେ ବି ଆସିଗଲେଣି ବୁରା ନେବା ପାଇଁ। ତ ସେ ପଛରେ ଧୀରେ ଧୀରେ ଯେହେତୁ ଆସୁଥିଲେ, ତାଙ୍କୁ ଟିକେ ପହଞ୍ଚିବା ପାଇଁ ଲେଟ୍ ହେଲା। ତ ଚାଲ ଏବେ କାଗଜପତ୍ର କାମ ସବୁ ସାରିବା, ତାପରେ ଭାଇଙ୍କୁ ପେମେଣ୍ଟ କରିବା, କେତେ କ'ଣ ଆମାଉଣ୍ଟ ହେଇଛି। ତ ପେମେଣ୍ଟ କରିକି ବୁରା ନେଇକି ଯିବା ଆଉ। 48,300 ନା ଭାଇ? 20 କ୍ୟାସ୍ ଦେଉଛି ଆଉ 28,300 ତାହେଲେ। ଏଟାରେ ହେଇଗଲା କ୍ୟାସ୍। ତ ଭାଇଙ୍କୁ ତ ପେମେଣ୍ଟ ବି କରିଦେଲେ ସବୁ ପଇସା ପତ୍ର, ଆଉ ତାପରେ କାଗଜ କାମ ବି ସବୁ ସରିଗଲା। ତ ବୁରା ତା ଭିତରେ ବି ନାହିଁ ଭାଇ ଆମର ବୁରାଟାକୁ ରିକ୍ସାରେ ନାଇଁ ଲୋଡ଼୍ ବି କରିସାରିଲେଣି। ତ ଚାଲ ଏବେ ଯିବା ଫଟାଫଟ ଘରେ ଯାଇକି ପହଞ୍ଚିବା, ତାପରେ ବୁରା ଖୋଲିକି ଦେଖିବା କେମିତିଆ କ'ଣ ସବୁ ମାଲ ଆସିଛି। ମାନେ ମୁଁ ମାନେ ଦିଲ୍ଲୀରୁ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ମାଲ ଆସିଲା ଦୋକାନ ପାଇଁ, ମାନେ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ କେମିତିଆ କ'ଣ ମାଲ ଆସିଛି ପହଞ୍ଚିକି ସବୁ ଦେଖିବା ଆଉ।
ତ ବୁରାଟା ନାହିଁ ଏବେ ଆସିକି ଦୋକାନରେ ପହଞ୍ଚିଗଲାଣି। ତ ମାନେ ପ୍ୟାକିଂ ତ ମାନେ ବହୁତ ବଢ଼ିଆ ଭାବରେ ପ୍ୟାକିଂ ହେଇଥିଲା। ମାନେ ଦୁଇଟା ବୁରା, ତା ଭିତରେ ପୁଣି ଜରି, ତା ଭିତରେ ପୁଣି କାର୍ଟୁନ, ତା ଭିତରେ ପୁଣି ମାନେ ଆହୁରି ଅଲଗା ସବୁ ବହୁତ ଗୁଡ଼ା ଜରି ପ୍ୟାକିଂ ହେଇକି ପୁରା ଭଲସେ ଆସିଛି। ତାପରେ ଯେଉଁ ଜରି ଗୁଡ଼ାକ ସାର୍ଟ ପିସ୍ ଭଳିଆ ଅଛି, ମାନେ ପୁରା ସଜେଇକି ମାନେ ବଢ଼ିଆ ଭାବରେ ଦେଇଛନ୍ତି। ମାନେ ଗୋଟେ ବି ସାର୍ଟ ମାନେ ଜରି ଗୋଟେ ବି ଫାଟିନି। ଆମେ ସବୁ ନେଇ ଚେକ୍ କରିସାରିଲେଣି। ମାନେ ହେଲେ ଯେତେ ଯାହା ହେଲେ ବି ଟ୍ରାନ୍ସପୋର୍ଟରେ ମାଲ ଆସିଲେ ଜରି ଫାଟିଯାଏ, ବାକି କିନ୍ତୁ ପୁରା ମାଲ ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ମାନେ ସାର୍ଟ ଗୁଡ଼ାକ କ୍ୱାଲିଟି ବି ମୁଁ ଦେଖୁଥିଲି, ବାକି ମେଟେରିଆଲ୍ ମାନେ ବହୁତ ବଢ଼ିଆ ହେଇଛି। ତ ବହୁତ ସାରା ସାର୍ଟ ଆସିଛି, 240-50 ପିସ୍ ପାଖାପାଖି ସାର୍ଟ। ତ ସେଗୁଡ଼ା ସବୁ ଏବେ ଥାକରେ ସଜାସଜି ମାନେ କାମ ବି ନାଇଁ ଆରମ୍ଭ ହେଇଗଲାଣି। ମାନେ ବକ୍ସ ପ୍ୟାଟର୍ନ ସାର୍ଟ ଯେଉଁଗୁଡ଼ା ସବୁ ଥିଲା, ତାକୁ ବାହାର କରିକି ମାନେ ଯେଉଁ ଛୋଟ ଛୋଟ ଥାକରେ ସେଗୁଡ଼ା ସବୁ ଭରାଭରି ଷ୍ଟାର୍ଟ ହେଇଛି। ତାପରେ ଉପରେ ଯେଉଁ ଫାଙ୍କା ଅଛି କିଛିଟା ଥାକ, ସେଥିରେ ବି ସେଇ ଖୋଲା ସାର୍ଟ ପୁଣି ଆହୁରି କିଛି ଭରା ହେବ। ଖିଆପିଆ ସାରିକି ତ ମୁଁ ଶୋଇଥିଲି। ତାପରେ ମାନେ ବାପା ମୋତେ କହିଲେ ଯେ 4ଟା ବେଳକୁ ହୁଏତ ମୁଁ କଲେକ୍ସନ୍ ଯିବି। ମୁଁ କହିଲି ଯେ ଗୋଟେ କାମ କର, ରାକ୍ଷୀ ଯେହେତୁ ଆଉ ଦିନେ 2 ଦିନ ପରେ ଅଛି ରାକ୍ଷୀ ପୂର୍ଣିମା, ତ ଦୋକାନ ଭିଡ଼ ହେବ, ତୁମେ ରୁହ, ମୁଁ ପଳେଇବି କଲେକ୍ସନ୍। ଗୋଟେ କାମ କର, ଏକଲା ଯାନି, କାହ୍ନା ଭାଇକୁ ନେଇକି ଯିବି। ମୁଁ କହିଲି ଠିକ୍ ଅଛି। ତ ତାଙ୍କୁ ଆଗୁଆ ମୁଁ କହିଦେଇଥିଲି ଟିକେ ଜଲ୍ଦି ପଳେଇ ଆସିବ, ସାଙ୍ଗରେ କଲେକ୍ସନ୍ ପାଇଁ ଯିବା। ତ ସେ ଏବେ ନାହିଁ 3:30 ପାଖାପାଖି ଟାଇମ୍ ହେଲାଣି। ସେ ତ ମାନେ ପଳେଇ ଆସିଥିଲେ ବହୁତ ଜଲ୍ଦି। ତ ଏବେ ଆମେ ମାନେ କଲେକ୍ସନ୍ ଆଜି ଗୋଟେ ଜାଗା, ମାନେ ଗୋଟେ ଜାଗାରୁ କଲେକ୍ସନ୍ ହେବ, କାହିଁକିନା ଆଗରୁ ମାନେ 2-3 ଦିନ ତଳେ ବାପା ଆସିକି ଆଉ ଅଲଗା ଦୋକାନ ଯେଉଁଗୁଡ଼ା ସବୁ କଲେକ୍ସନ୍ ନେଇଯାଇଥିଲେ। ତ ଆଜି ଖାଲି ଗୋଟେ ଦୋକାନର କଲେକ୍ସନ୍ ହେବ। ତ କାହ୍ନା ଭାଇ ଏବେ ବାହାରି ଆସିଛେ। ଖରା ହେଇଛି ସିନା, ବାକି ତା ସାଙ୍ଗରେ ବର୍ଷା ବି ଟିକେ ଟିକେ ପକଉଛି। ତ ରାସ୍ତା ବି ପୁରା ଫାଙ୍କା ଅଛି, ଏତେ ଭିଡ଼ ନାହିଁ। ତ ଚାଲ ଯିବା, ପଇସା କଲେକ୍ସନ୍ ନେଇକି ଆସିବା। ତ ପାଗଟା ତ ଦେଖୁଥିବ, ପୁରା କେରକ ହେଇଛି ପୁରା। ପାଗ କହୁଛି ନା କାହାର ପାଗଟା କାହାର ଥାଇକି ରାସ୍ତା ଖାଲର ରାସ୍ତା ନା ରାସ୍ତାର ଖାଲ, ମୁଁ ବି ଜାଣିପାରୁନି। ମାନେ ମେଘୁଆ କରିଛି, ବାକି ମେଘ ବି ଟିକେ ଟିକେ ପକଉଛି, ଖରା ବି ହେଇଛି ତା ସାଙ୍ଗରେ। ରାସ୍ତା ସବୁ ମାନେ ପଛର ମାନେ ଫେରିଲା ବେଳେ ମୁଁ ଦେଖେଇଦେମି, ରାସ୍ତା ଗୁଡ଼ା ପୁରା ଫାଟିକି ଆଁ ହେଇକି ଚାହିଁଛି ପୁରା। ଏତେ ବଡ଼ ବଡ଼ ଗାତ, ମାନେ ଗାତ, ଗାଡ଼ି ସହ ମଣିଷ ବି ତା ଭିତରେ ଗଳିଯିବ। ରାସ୍ତା ପୁରା ହେଭି ରାସ୍ତା। ତ ଯେ ଦୋକାନରୁ କଲେକ୍ସନ୍ ନେବା କଥା, ସେଠି ତ ଆସିକି ନେଇ ପହଞ୍ଚିଗଲେଣି। ହେଲେ ଦୋକାନରେ ମାନେ ତାଙ୍କ ଭାଇ ଯିଏ ପଇସା ଦେବା ଲୋକ ନାହାନ୍ତି ସେ, ତ ସେ ଆଉ 10-15 ମିନିଟ୍ ପରେ ଆସିବେ। ଆଉ କଲ୍ କରିଥିଲି, ଭାଇ କେତେବେଳେ ଆସିବ? କହିଲେ ମୁଁ ଯାଉଛି 5-10 ମିନିଟ୍ର। ତ ମାନେ ୟା ପୂର୍ବ ଥର ଯେମିତି ବ୍ଲଗ୍ରେ ଦେଖିଥିଲେ, ପୂର୍ବ ମାନେ ଆଗରୁ କେବେ ଆସିଥିଲେ ଥରେ ସଞ୍ଜୟ କାକା ମୁଁ ଯେଉଁ ଆସିଥିଲେ, ମନ୍ଦିରଟା ତାଲା ପଡ଼ିଥିଲା। ଏପଟେ ବନ୍ଦ ବୋଧେ, ସେପଟେ ଖୋଲା। ଏପଟେ ନା, ଏପଟେ ବନ୍ଦ, ଭିତରୁ ତାଲା ପଡ଼ିଥାଏ। ଦେଖିରୁ ଏପଟେ ଭିତରୁ ବନ୍ଦ ପା, ଆରପଟେ ଖୋଲା, ଆରପଟେ ଚାଲ। ଆଜି ମାନେ ଦେଖିଲା ବେଳକୁ ମନ୍ଦିରଟା ଖୋଲା ଅଛି, ବାକି କାହ୍ନା କହିଲେ ସେପଟେ ଖୋଲା ନା ଏପଟେ ଖୋଲା ଜାଣିପାରୁନି। ତାହେଲେ ଚାଲ ଆଗେ ସେପଟେ ଦେଖି ଆସିବା। ବଡ଼ ଗେଟ୍ଟା ସେପଟେ, ମାନେ ମେନ୍ ଦ୍ୱାର ସେପଟେ, ପଛ ଗେଟ୍ଟା। ତ ଯାହା ଦେଖିଲା ବେଳକୁ ସେପଟେ ଖୋଲା ଅଛି, ଏଟା ବନ୍ଦ ଅଛି। ଯିବା ଆଜି। ମାନେ ମନ୍ଦିରଟା ମାନେ ବହୁତ ବଢ଼ିଆ, ଏତେ ସୁନ୍ଦର ହେଇଛି ମନ୍ଦିରଟା। ତ ଭିତରକୁ ଟିକେ ଯାଇକି ଦେଖିବା ଚାଲ। ମନ୍ଦିରକୁ ଯିବ, ଜୁତା ଖୋଲି ଆଇବନି। ମନ୍ଦିରଟା ପୁରା ହେଇଛି ମନ୍ଦିର ଭଳିଆ ସବୁ। ତୁମ ବାହାଘର ଏଇଠି କରାହବ, ତୁମ ବାହାଘର ଏଇଠି କରାହବ ତୁମର। ହଁ, ତ ନେଇକି ପଳେଇ ପଳେଇ ଆଇବ କି?
କଲେଜ
ଆଁ?
କଲେଜ ନେଇକି ପଳେଇ ଆସିଥାନ୍ତା।
ଥାଉ ଥାଉ। ମନ୍ଦିରଟା ପୁରା ମନ୍ଦିର ଭଳିଆ ହେଇଛି ଏଠି। ହେଲେ ମୁଁ ଥରେ ଆଗରୁ ଆସିଥିଲି, ହେଲେ ଗଛ ଫଛ କିଛି ଲାଗିନଥିଲା, ମାନେ କଲର୍ ଫଲର୍ କିଛି ଦିଆହେଇନଥିଲା। ହଁ, ପୁରା।
ଇଏ କେମିତି ତ ବାଲଚନ୍ଦ୍ର ଇମାମି ମନ୍ଦିର ଯେମିତି ନୁହେଁ?
ହଁ। ଏଇଟା ହେଉଛି ତା ମେନ୍ ରାସ୍ତା, ସେପଟ ଗେଟ୍। ଆସ ଟିକେ ଏପଟେ ଘୁରି ଆଇବା। ଏଇପଟେ ତା ମେନ୍ ଗେଟ୍, କିନ୍ତୁ ମେନ୍ ଗେଟ୍ ତ ବନ୍ଦ ଅଛି। ଶିବ ମନ୍ଦିର ସେଟା ସବୁ ତାଲା ପଡ଼ିଛି। ଏ ଦେଖୁନ, ତାଲା ପଡ଼ିଛି, ସେଠି ତାଲା ପଡ଼ିଛି।
ମହାଦେବ ମନ୍ଦିର ବି କାଲା ବନ୍ଦ।
ସବୁ ବନ୍ଦ। ଏଇଟା ହେଉଛି ତା ମନ୍ଦିର ଲୁକ୍। ପୁରା କ୍ୱାଲିଟି ହେଇଛି ମନ୍ଦିରଟା। ଉପରକୁ ବି ଟିକେ, ଉପରକୁ ଯିବା ଚାଲ, ଉପରକୁ ଯିବା, ଉପରକୁ ଯାଇକି ଟିକେ ଜୁହାର ଫୁହାର ହେଇକି ଆସିବା। ହେଇପାରୁନି।
ସିନେମାଟିକ୍।
ୟେସ୍।
ହଁ।
ହଁ, ସିନେମେଟିକ୍ର ନେ ମାନେ ୱାଇଡ଼ ଆଙ୍ଗେଲ୍ ଦରକାର। ଉପରକୁ ଯିବା, ଟିକେ ମନ୍ଦିରରେ ମୁଣ୍ଡିଆ ମାରିକି ଆସିବା। ଆଜି ଯେତେବେଳେ କେନେ ଜୁହାର ନଇକି ଯିବା। ଗଣେଶଙ୍କ ମନ୍ଦିର ପ୍ରବେଶ ସଂକଳ୍ପ, ପ୍ରବେଶ କରନ୍ତୁ। ହଁ, ଠିକ୍ ଅଛି।
ଲେଖା ହେଇଛି କି? ତାହେଲେ ମୋବାଇଲ ବନ୍ଦ କରିଦେବା।
ମନ୍ଦିରଟା ଗୋଟେ ଟାଉନ।
ମନ୍ଦିରଟା ଗୋଟେ ମନ୍ଦିର ଭଳିଆ ହେଇଛି, ମାନେ କାଚ।
ଟାଉନରେ ଯେମିତି ନୁହେଁ?
ହଁ।
ସେଇଟା।
ମୁଁ ଆଗରୁ ଆସିଥିଲି, ମାନେ ଯେତେବେଳେ କାମ ମାନେ କିଛି ଟାଇଲ୍ ଫାଇଲ୍ ପଡ଼ିନଥିଲା, କଲର୍ କିଛି ଦେଲେ ହେଇନଥିଲା, ସେବେ ଆସିଥିଲି। ଉପରୁ ଯିବାରେ ତଳେ ତ ତାଲା ପଡ଼ିଛି, ତଳେ ତାଲା ପଡ଼ିଛି, ତଳେ ବି ଜୁହାର ହେଇକି ପଡ଼ିଯିବା। ଭିତରେ ତାଲା। ରାଧାକୃଷ୍ଣ ମନ୍ଦିର। ଇଏ କରିସାରିଲା ପରେ ପୁଣି ଜିନିଷ ପଡ଼ୁଛି ମନ୍ଦିର ଭିତରେ। କିସ ମନ୍ଦିର ପାର୍କ ଭିତରେ ଫଟୋ ଭିଡ଼ିଓ କରନ୍ତୁ ନାହିଁ। ଏ ଭାଇ, ପଳେଇ ଚାଲ, ଜଲ୍ଦି ପଳେଇ ଚାଲ। ଦେଖିନେ ଭାଇ, ଆମ ବାନ୍ଧି ପକେଇ ଆମେ କଲେକ୍ସନ୍ ନେଇତେ ଯାଇଥିଲେ କି କଲେକ୍ସନ୍ ଦେଇକି ଯିବା। ପଳେଇ ଚାଲ। ଏଠି ବି ସେୟା ଲେଖା ହେଇଛି ବୋଧେ।
ନାରଗୁଦା।
ଝିଅ।
18 ବର୍ଷ।
କିସ ବିବାହ ବିଜ୍ଞାପନ? ନା ନା ଭାଇ, ଆମର ଏସବୁ ଦରକାର ନାହିଁ, ପଳେଇ ଚାଲ। ତ ଏବେ କଲେକ୍ସନ୍ ସାରିକି ତ ରାସ୍ତାରେ ଫେରୁଛେ। ରାସ୍ତାଟା ଯେମିତି ଦେଖିବି କହୁଥିଲି, ଏଇ ଦେଖ, ରାସ୍ତା ନୁହେଁ ତ ପୁରା ସୁଇମିଂ ପୁଲ୍। ଖଡ଼ା ପକେଇକି ମାଛ ଧରିଥିବ, ଖଡ଼ା ପକେଇକି ମାଛ ଧରିଥିବ, ଏଇନେ 4 କିଲୋ ଖଣ୍ଡେ ମାଛ ମିଳିଯିବ ଏଇନେ। ହଁ, ରାସ୍ତାଟା କିସ ଆମର ଶଙ୍ଖୁଆ, ଜାଗାଟା ହେଉଛି ଶଙ୍ଖୁଆ। ରାସ୍ତା ମାନେ ପୁରା ହେଭି ରାସ୍ତା। କଲେକ୍ସନ୍ ପଇସା ତୁମେ ରଖିଛ ତ? ତମକୁ ତ ନିବା। ମୋର ପକେଟରୁ ଭାଇ ସବୁବେଳେ ପଇସା ଗଳି ପଡ଼େ, ସେଇପାଇଁ ମୁଁ ତମକୁ ଦେଇଦେଇଥିଲି। ମୋର ପକେଟର କ୍ୟାସ୍ ରହିବ ମାନେ ଗଳି ପଡ଼ିବ, ସେଥିପାଇଁ ମୁଁ କ୍ୟାସ୍ ଟୋଟାଲି ରଖେ ହିଁ ନାହିଁ। ଏଇଠୁ ଟିକେ ଭଲ ରାସ୍ତା ଷ୍ଟାର୍ଟ ହେଲା, ସିଏ ବି ମଝିରେ ଫାଟା ଫାଟା ରାସ୍ତା। ତ ଏବେ ଘରକୁ ଆମେ ଫେରୁଛେ ସବୁ କାମ ସାରିକି। ମାନେ ଫେରତେ ଫେରତେ ଗାଡ଼ିରେ ପ୍ରେସର ବି ଟିକେ ନଥିଲା, ସେଥିପାଇଁ ଧୀରେ ଧୀରେ ଆସୁଥିଲେ। ଆଇଲା ବେଳେ ରାସ୍ତାରେ ପ୍ରେସର ବି ଦେଇକି ଆସିଲେ। ମାନେ ପ୍ରେସର ଦୋକାନ ଗାଁ ଭିତରେ, ମାନେ କେତେ 3 4 କିଲୋମିଟର ଖଣ୍ଡେ ଗଲା ପରେ ଯାଇକି ମିଳିଲା ମାନେ ପ୍ରେସର ଦୋକାନ। ତ ମାନେ ପ୍ରେସର ପୁରା ଲୋ ହେଇଯାଇଥିଲା। ତ ସେଇପାଇଁ ମାନେ ଏବେ ଫେରୁଛେ, ସନ୍ଧ୍ୟା ବି ନାହିଁ ହେଇ ଆସିଲାଣି। ତାପରେ ବାପା ବି କଲ୍ କରିଥିଲେ, କହିଲେ କୁଆଡ଼େ ଗଲ, ଜଲ୍ଦି ଆସ, ମାନେ ଦୋକାନ ବି ଭିଡ଼ ହେଉଛି ଧୀରେ ଧୀରେ। ହଂସ ଟିକେ ପଡ଼ିଗଲା ଆଉ। ତ ଚାଲ ଘର ଯାଇକି ଫଟାଫଟ ଫଟାଫଟ ଆଗେ ପହଞ୍ଚିବା। ମାନେ କେତେ, 6:30 ଆଡ଼େ ହେଇଯିବନି ବୋଧେ ନା? 6:30 ଉପରେ ହବନି ବୋଧେ। ଜଲ୍ଦି ଯାଇକି ପହଞ୍ଚିବା। ଏବେ ନାହିଁ ଆସିକି ମୁଁ ଘରେ ପହଞ୍ଚିଗଲିଣି। ତ ଦି ତ ନାହିଁ ଆସିଗଲାଣି, ସେ ଏବେ ଭିତରେ ଅଛି। ତ ଦେଖିବା କ'ଣ କରୁଛି। ମୁଁ ତ ମାନେ ହଠାତ୍ କି ମାନେ ମୁଁ ପଳେଇଥିଲି ସେ ଆସିବା ଆଗରୁ। ତ ଯିବା, ଚାଲ ଦେଖିବା ସେ କିସ କରୁଛି। ଫୋନ୍ ଦେଖିବାର ବ୍ୟସ୍ତ, ଫୋନ୍ ଦେଖିବାର ବ୍ୟସ୍ତ। କିଏ ଦେଖୁଛୁ? 24 ଘଣ୍ଟା ରିଲ୍। ଏଇ କେତେବେଳେ ଆଇଲୁ?
ତୁ ତ ସକାଳଠୁ ଶୋଇ ପଡ଼ିଥିଲୁ, ତୋ ତ ଦେଖା ହିଁ ହଉନଥିଲା।
ଏ ମୁଁ ଆସିକି ଦୋକାନ ଥିନି, ଦୋକାନ ବନ୍ଦ କରିବ ଏକାଳେ। ଦୋକାନ ଭିଡ଼ ଥିଲା, ଦୋକାନ କାମ ସାରିକି ଏକାଳେ ଆଇନି। କିଛି କରିନି, କଲେକ୍ସନ୍ ଯାଇଥିଲି। କଲେକ୍ସନ୍ ଆସିଲା ବେଳକୁ ମୁଁ ଜଷ୍ଟ ବାହାରିଗନି, ତୁ ପହଞ୍ଚିଯିବୁ ବୋଧେ। ମୁଁ 3:30 ବେଳେ ଗନି, ତୁ ଆମ ବସ୍ 3:30ରେ ଆସିଥିବୁ ବୋଧେ।
3:40 ଆଡ଼େ।
ତାହେଲେ ମୁଁ ବାହାରିବାର 10 ମିନିଟ୍ ପରେ ଆଇଛୁ। ଆଉ ଫୋନ୍ ଦେଖାଉଛି, ଫୋନ୍।
ତ ବ୍ଲଗ୍ ଫ୍ଲଗ୍ କରୁଛୁ ତ ମତେ କହନା, ତୁ ରାକ୍ଷୀର ମତେ କିଛି ଦବୁ?
आ?
ରାକ୍ଷୀର।
यहाँ पे जेर खाने का पैसा नहीं है, जेर खाने का। तू क्या देगा बोल?
तू क्या भूल गया था? क्या कह के बुलाया मुझे?
तू तू किसे दबो?
एक ड्रेस।
तू किसे दबो? किसका?
सरप्राइज।
कैसे हो?
सरप्राइज।
ବନ୍ଦ କରିଦେଲା, କିଛି କହ।
ସରପ୍ରାଇଜ।
କହ, କିଛି ଦବୁ?
ସରପ୍ରାଇଜ।
କିଛି ଦବୁ କହ।
ସରପ୍ରାଇଜ।
ସିରିୟସଲି, ମଜାକ କରନି।
Seriously surprise.
କିସ ଦବୁ?
କାଲି ଦେଖେଇବି।
ତଥାପି?
ଦେଖେଇବି, ଅନଏକ୍ସପେକ୍ଟେଡ, ମାନେ ତୁ ଯୋଉଟା ଭାବିନଥିବୁ।
ମାନେ କେମିତି ଆଜି ଆଇଡିଆ, ହିଣ୍ଟ, ଏନି କିଛି ବହୁତ ରୋଲ କରୁଛୁ।
ତ ମାନେ ତ ଏକ୍ସେପସନରୁ, ଏକ୍ସପେକ୍ଟେସନରୁ ବାହାର ଜିନିଷ।
ଆମାଉଣ୍ଟ ମାନେ ପ୍ରାଇସ୍ କିସ ସେ କିସ?
ମାନେ ହାଇ, ବୁଝିପାରୁନୁ?
ହାଇ ମାନେ କେତେ?
ଟିକେ ଓଭର ପ୍ରାଇସ୍ ଆଉ।
ଜିଟି ଦେଇଦେବୁ, ଜିଟି 650 ଦେଇଦେବୁ।
ସେତେ ବି ଓଭର ପ୍ରାଇସ୍ ନୁହେଁ।
ଆଉ?
ସୁପର ହାଇ ନୁହେଁ, ହାଇ କହିଲି।
ଜିଟି 650 ଟିକେ ସୁପର ହାଇ କମନ୍।
ଲକ୍ଷର କିଛି ଦେବିନି ତତେ, 1000 ଭିତରେ ଦେବି।
ବେକାର ବେକାର।
ତାପରେ ଦିଦି ମୁଁ ଟିକେ ବାହାରିକି ଆସିଥିଲେ ମାର୍କେଟ ଆଡ଼କୁ ରାକ୍ଷୀ ନେବା ପାଇଁ। ତ ସେ କହିଲା ଯେ ମୁଁ ତ ରାକ୍ଷୀ ନେଇକି ଆସିନି ସେତେ ବାଟରୁ, ମାନେ ଏଇଠି ଭାବିଲି ଯେ ବହୁତ ସାରା ଦୋକାନ ବସେ, ତ କିଣିଦେବା। ତ ଇଏ ହେଉଛି ମୋ ସାଙ୍ଗ ଗୋଟେ ସୁଦୀପ୍ତ, ମାନେ ତା ଡାକ ନାଁ ଲିପୁ। ତ ଇଏ ବି ମାନେ ଏ ବର୍ଷ ରାକ୍ଷୀ ଦୋକାନ ଦେଇଛି, ମାନେ ସେ ପ୍ରତିବର୍ଷ ଦିଏ, ଏ ବର୍ଷ ବି ଦେଇଛି। ତ ମୁଁ କହିଲି ଚା, ମାନେ ମାର୍କେଟରେ ଆହୁରି ବଡ଼ ବଡ଼ ରାକ୍ଷୀ ଦୋକାନ ଅଛି, ମୁଁ ଚା ସାଙ୍ଗଟା ଦୋକାନ କରୁଛି, ତା ପାଖରୁ ନେଇକି ଆସିବା। ତ ଦିଦି ମୁଁ ଆସିଛେ ତା ଦୋକାନକୁ। ତ ସେ ରାକ୍ଷୀ ବାଛୁଛି। ତାପରେ ମାମା ବି ନେବେ ମାମୁଁଙ୍କ ପାଇଁ, ମାନେ ମୋର ଦୁଇ ଜଣ ମାମୁଁ, ତ ଜଣେ ତ ଏଠି ରୁହନ୍ତିନି, ବାହାରେ ରୁହନ୍ତି। ତ ଦୁଇ ଜଣଙ୍କ ମାମୁଁ ପାଇଁ ବି ରାକ୍ଷୀ ନେବେ। ତ ସବୁ ଦିଦି ଏବେ 7-8ଟା ପାଖାପାଖି ରାକ୍ଷୀ ନେବ, ତାପରେ ଯିବ ଆଉ।
ଭାଇ, ରେଟ୍ ଟିକେ ଅଧିକା ମାନେ କମ୍ କି ଲଗେଇବୁ? ସରି
ଭାଇ, ଫେର ସେ ହିସାବ କରୁଛୁ ଏବେ। ହିସାବ କଲାବେଳେ ସେ ଶୁଣିବନି କିଛି।
ଏଇନା ଗୋଟେ ନେଇନି, ଏଇନା ଗୋଟେ
ତ ହିସାବ ଯେ କରୁଛୁ, ତୁ ଭିଡ଼ିଓ କରୁଛୁ, କାର ହିସାବ ମାରୁଛୁ, ଲୋକ ଦେଖିବେ।
କରିଦେ। 175 ଟଙ୍କା ଅଛି, ସେ 65 ଟଙ୍କା।
ମୋ କଥା ଶୁଣ, ଏଇ ଯେତିକି ତ ରାକ୍ଷୀ ଦାମ ହେଲା, 20 ଲେଖା ମାନେ ଅଧିକା କରିକି କହ, ମୁଁ ପରେ ଆସି ସେ 20 ଟଙ୍କା ତୋ ପାଖରୁ ନେଇଯିବି। ଆଖି ଦେଖା, ଏଇ ଦେଖା। ଦେଖା ଦେଖା।
ଆଖି ରେଡ୍ ହେଇଯାଇଛି।
ଶସ୍ତା ନଶା କରନା ଆଉ ହିସାବ। ଚା ରାକ୍ଷୀ ନେଲୁ, ଚା ଜଲ୍ଦି ଚା, ମୋର ଲେଟ୍ ହେଉଛି। ଜି ସବୁବେଳେ ଫୋନ୍ ଟିପିନି, ମୁଁ ଗନି ଶୋଇତେ ଆପତା ସେଠି ଏକଲା ଶୋଇବେ ପିସି।
ଜଲ୍ଦି ରାକ୍ଷୀରୁ ଉଠିକି ପଳେଇ ଆସିବୁ।
ରାକ୍ଷୀରୁ ଉଠିକି?
ମାନେ ରାକ୍ଷୀ କାଲି ଜଲ୍ଦି ଉଠିକି ପଳେଇ ଆସିବୁ।
ନା। ରାକ୍ଷୀ କାଲି ରାକ୍ଷୀ ନା ରାକ୍ଷୀ ପୂର୍ଣିମା ନା ରାକ୍ଷୀରୁ ଉଠିକି ପଳେଇ ଆଇମି। ତାହେଲେ ରାକ୍ଷୀ ଗୋଟେ ପଟ ଦେଇଥିବୁ, ମୁଁ ଉଠିକି ସେନୁ ବସିକି ପଳେଇ ଆଇମି କହିଲା।
ଜଲ୍ଦି ପଳେଇ ଆସିବୁ ଟିକେ।
ଏଇଟା ମୂର୍ଖ।
ସରପ୍ରାଇଜ ଦରକାର, ଜଲ୍ଦି ପଳେଇ ଆସିବୁ।
ଦେଖି ଆଇଡି ଦେଖା, ଆଇଡି ଦେଖା। ଫଲୋଅର୍ସ
ଏଇଟା କାହା ଆଇଡି ବେ? ରହ ବେ, ଏଇଟା ମୋ ଆଇଡି, ମୋ ଆଇଡି।
ନା, ତୋହରି ଆଇଡି ଦେଖା।
ଛାଡୁନୁ। ଏଗୁଡ଼ାକ ସବୁ କାଟିଦେଲା ପରେ ତ ଦେଖାଯିବ ନା।
ଛାଡ଼।
ରହିଯା।
Only 525 followers.
ଆଉ ମୁଁ ଏତେ ବି ଇଏ ନୁହେଁ, ସୋସିଆଲ ମିଡ଼ିଆ ଫ୍ରିକ୍ ନୁହଁ।
ଆଉ ସେଇ ପାଇଁ ହେଉଛି 73ଟା post.
73।
Jai Jagannath, still a learner, life a creating a life I love, still a learner.
Learner.
जीवन सारा तू बस लर्नर ही बन के रह जाएगा बेवड़ी। ओए गनी सुते, बाय बाय, गुड नाइट।